ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ବାସୁଦେବପୁର ବିଜୁ ଯୁବ ବାହିନୀର ଚୂଡ଼ାମଣିଠାରୁ ଆରମ୍ଭ କରି ଆର୍ତ ପଞ୍ଚାୟତ ପର୍ଯ୍ୟନ୍ତ ମୋଟ 9ଟି ପଞ୍ଚାୟତର ମିଳିତ ପ୍ରୟାସରେ ବିଜୁ ଯୁବ ବାହିନୀର ସଦସ୍ୟ ସଦସ୍ୟାଙ୍କ ସହିତ ବାରାପୁର ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାକୁ ଆଞ୍ଚଳିକ ପରିବହନ ଅଧିକାରୀ ବିରଞ୍ଚି ନାରାୟଣ, ଜିଲ୍ଲା ବିଜୁ ଯୁବ ବାହିନୀ ସଂଯୋଜକ ରାଜନାରାୟଣ ଜେନା, ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ, ବ୍ଲକ ବିଜୁ ଯୁବ ବାହିନୀ ସଂଯୋଜକ ମୁକ୍ତିକାନ୍ତ ରାଉତ, ଚାନ୍ଦବାଲି ବ୍ଲକର ପୌରାଞ୍ଚଳ ଯୁବ ସଂଯୋଜକ ଉତ୍ତମ ବିଶ୍ୱାଳ, ବାସୁଦେବପୁର ଥାନା ଅଧିକାରୀ, ଚୂଡ଼ାମଣି ମେରିନ୍ ଥାନା ଅଧିକାରୀ, ସମାଜସେବୀ ପ୍ରଫୁଲ୍ଲ ବିଶ୍ୱାଳ ପ୍ରମୁଖ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ବିଜୁ ଯୁବ ବାହିନୀ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସଚେତନାମୂଳକ ଆକର୍ଷଣୀୟ ମେଢ଼, ବିଭିନ୍ନ ସ୍ଲୋଗାନ, ଡିସେମ୍ବର 1ରୁ ଲାଗୁ ହେବାକୁ ଥିବା ମୋଟରଯାନ ସମ୍ବନ୍ଧୀୟ ଦଣ୍ଡବିଧି ଓ ସର୍ବୋପରି ଆର୍ଟଙ୍ଗ ବିଜୁ ଯୁବ ବାହିନୀର ସଭାନେତ୍ରୀ ଶୁଭଶ୍ରୀ ସାହୁଙ୍କ ଦ୍ୱାରା ସଡ଼କ ପଥରେ ବ୍ୟବହୃତ ହେଉଥିବା 60ରୁ ଉର୍ଦ୍ଧ୍ୱ ସାଙ୍କେତିକ ଚିହ୍ନର ପ୍ରଦର୍ଶନ ମୁଖ୍ୟ ଆକର୍ଷଣ ବିନ୍ଦୁ ଥିଲା। ସଭାନେତ୍ରୀ ଶୁଭଶ୍ରୀ ସାହୁ, ଶାଶୁ ଭୁଆଶୁଣୀର ସଭାପତି ପ୍ରଶାନ୍ତ ମଲ୍ଲିକ, ଆଧୁନବାଇର ସମ୍ପାଦକ ଅର୍ଜୁନ ମଲ୍ଲିକ, ଜଗନ୍ନାଥପୁର ବିୱାଇଭିର ସମ୍ପାଦକ ଆଶିଷ ରାଉତ, ନୂଆଗାଁର ସମାଜସେବୀ ଅନୁ ମଲ୍ଲିକ, ଆଧୁଆନ ସମାଜସେବୀ ଗିରୀଶ ଚନ୍ଦ୍ର ସାମଲ ପ୍ରମୁଖ ଏହି ରାଲିକୁ ପରିଚାଳନା କରିଥିଲେ। ଡିସେମ୍ବର 1 ତାରିଖରୁ ନୂତନ ମୋଟରଯାନ ଆଇନ କଡ଼ାକଡ଼ି ଭାବେ ଲାଗୁ ହେବାକୁ ଯାଉଥିବା ବେଳେ ବିଜୁ ଯୁବ ବାହିନୀ ଦ୍ୱାରା ଏହି କାର୍ଯ୍ୟକ୍ରମକୁ ଲୋକମାନଙ୍କ ଦ୍ୱାରା ସ୍ୱାଗତ କରିଥିଲେ। ଶେଷରେ ଆୟୋଜକଙ୍କ ତରଫରୁ ଶାନ୍ତି ଶୃଙ୍ଖଳାରେ ରାଲିଟି ଶେଷ ହୋଇଥିବାରୁ ପୋଲିସ ଭାଇମାନଙ୍କର ଯୋଗଦାନକୁ ପ୍ରଶଂସା କରିବା ସହିତ ସାମ୍ବାଦିକ ଭାଇମାନଙ୍କର ଯୋଗଦାନକୁ ମଧ୍ୟ ଧନ୍ୟବାଦ ଦିଆଯାଇଥିଲା। ସର୍ବଶେଷରେ ନୂଆ ମୋଟରଯାନ ଆଇନର ସଫଳତା ରୂପାୟନ ପାଇଁ ବାର୍ତ୍ତା ଦିଆଯାଇଥିଲା। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।